ଆଫଗାନିସ୍ତାନରେ କାବୁଲ ବିମାନ ବନ୍ଦରରେ ବିସ୍ଫୋରଣ ପରେ ଆମେରିକା ଏୟାର ଷ୍ଟ୍ରାଇକ୍ କରିଥିଲା। ଆଉ ଏଥିରେ ରାଷ୍ଟ୍ରପତି ଜୋ ବାଇଡେନ ସରକାରଙ୍କୁ ବଡ଼ ଭୁଲ ହୋଇଯାଇଥିଲା। କାହିଁକିନା ଅଜାଣତରେ ଆତଙ୍କବାଦୀଙ୍କ ଦଳରେ ନିରୀହଙ୍କ ଉପରେ ବୋମା ମାଡ଼ କରିଥିଲା ଆମେରିକା। ନ୍ୟୁୟର୍କ ଟାଇମ୍ସ ରିପୋର୍ଟରେ ଦର୍ଶାଯାଇଛି ଯେ ଆମେରିକାର ଏୟାର ଷ୍ଟ୍ରାଇକ୍ରେ ଆତଙ୍କବାଦୀଙ୍କ ବଦଳରେ ନିରୀହ ଲୋକ ପ୍ରାଣ ହରାଇଛନ୍ତି। ଆଉ ଏହି ଏୟାର ଷ୍ଟ୍ରାଇକ୍ କାବୁଲ ବିସ୍ଫୋରଣର ମାଷ୍ଟର ମାଇଣ୍ଡ ଇସଲାମିକ ଷ୍ଟେଟ୍ ଆତଙ୍କବାଦୀକୁ ହତ୍ୟା କରାଯାଇଛି। କିନ୍ତୁ ବର୍ତ୍ତମାନ ଆମେରିକାର କାର୍ଯ୍ୟକଳାପ ଉପରେ ପ୍ରଶ୍ନ ଉଠିଛି। ଆମେରିକାର ଆକ୍ରମଣରେ ଆତଙ୍କବାଦୀଙ୍କ ବଦଳରେ 10 ଜଣ ନିରୀହ ଲୋକଙ୍କ ଭୁଲରେ ମୃତ୍ୟୁ ଘଟିଛି ବୋଲି କୁହାଯାଉଛି। ନ୍ୟୁଜ୍ ଏଜେନ୍ସି ଏଏଫ୍ପି ଅନୁଯାୟୀ, ଆମେରିକାର ଆକ୍ରମଣରେ ଅତି କମରେ 10 ଜଣ ସାଧାରଣ ନାଗରିକଙ୍କର ମୃତ୍ୟୁ ଘଟିଛି। କାବୁଲର ବାସିନ୍ଦା ଅମଲ ମହମ୍ମଦ ଅହମ୍ମଦ କହିଛନ୍ତି, ଅଗଷ୍ଟ 29ରେ ଆମେରିକାର ଏୟାର ଷ୍ଟ୍ରାଇକ୍ରେ ଟାର୍ଗେଟ କରାଯାଇଥିବା କାରକୁ ତାଙ୍କ ସାନ ଭାଇ ଏଜମରାଇ ଅହମ୍ମଦ ଚଳାଉଥିଲେ। କାରରେ ତାଙ୍କ ଛୋଟ ଝିଅ, ଝିଆରୀ ଓ ପୁତୁରା ଥିଲେ। ଆଉ ଆମେରିକାର ଏୟାର ଷ୍ଟ୍ରାଇକ୍ରେ ସମସ୍ତେ ନିହତ ହୋଇଥିଲେ। ନ୍ୟୁୟର୍କ ଟାଇମ୍ସ ସୁରକ୍ଷା କ୍ୟାମେରା ଫୁଟେଜକୁ ବିଶ୍ଳେଷଣ କରି ଯିବା ପରେ ସତ୍ୟର ପର୍ଦ୍ଦାଫାଶ ହୋଇଛି। ଆଉ ଏବେ ଏହାକୁ ନେଇ ବାଇଡେନ ସରକାର ନିଜ ଦେଶ ମଧ୍ୟରେ ବିରୋଧୀଙ୍କ ଘେରରେ ପଡ଼ିଛନ୍ତି।